ଅତ୍ୟଧିକ ପନିର ଖାଉଛନ୍ତି କି? ଜାଣନ୍ତୁ କେତେ ପନିର ଖାଇଲେ ରହିବେ ଫିଟ୍। ପନିର ଏପରି ଏକ ଜିନିଷ ଯାହା ଭେଜିଟେରିଆନରୁ ନେଇ ନନ୍ ଭେଜିଟେରିଆନ ପର୍ଯ୍ୟନ୍ତ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥାଏ। ସେଇଥିପାଇଁ ତ ପନିରର ନାଁ ଶୁଣିବା ମାତ୍ରକେ ମୁହଁରେ ପାଣି ଚାଲି ଆସିଥାଏ। ପନିରରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଆଇଟମ୍ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଦିନରେ କେତେ ପନିର ଖାଇବା ଆବଶ୍ୟକ? ଆଜ୍ଞା ହଁ, ଯଦି ଆପଣ ଆବଶ୍ୟକତା ଠାରୁ ଅଧିକ ପନିର ଖାଉଛନ୍ତି, ତେବେ ଏହା ଶରୀର ପାଇଁ ଲାଭ ପହଞ୍ଚାଇବା ପରିବର୍ତ୍ତେ କ୍ଷତି ପହଞ୍ଚାଇଥାଏ। ଏଠି ଆପଣଙ୍କୁ କହିଦେଉଛୁ ଯେ ପନିରରେ protein, calcium, phosphorus, potassium, zinc ଏବଂ ଆଇରନ୍ ପରି ପୋଷକ ତତ୍ତ୍ୱ ଭରପୁର ଥାଏ, ଯାହା ଶରୀରକୁ ଅନେକ ଲାଭ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା ଗୋଟିଏ ଦିନରେ କେତେ ପନିର ଖାଇବା ଆବଶ୍ୟକ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଗୋଟିଏ ଦିନରେ ଜଣେ ବ୍ୟକ୍ତି 100 ଗ୍ରାମ ପର୍ଯ୍ୟନ୍ତ ପନିର ସେବନ କରିପାରିବେ। ଯଦି ଆପଣ ଏହାଠାରୁ ଅଧିକ ସେବନ କରୁଛନ୍ତି, ତେବେ ଏହା ଶରୀରକୁ କ୍ଷତି ପହଞ୍ଚାଇପାରେ। ପନିର ଖାଇବାର ଲାଭ: ଇମ୍ୟୁନିଟି ପାଇଁ ଭଲ। ଯଦି ଆପଣ ସକାଳେ ଖାଲି ପେଟରେ କଞ୍ଚା ପନିର ସେବନ କରୁଛନ୍ତି, ତେବେ ଇମ୍ୟୁନିଟି ମଜବୁତ ହୋଇଥାଏ ଏବଂ ସଂକ୍ରମଣ ରୋଗ ଦୂର ହୋଇଥାଏ। କୋଲେଷ୍ଟ୍ରୋଲ କଣ୍ଟ୍ରୋଲ କରିଥାଏ। ପ୍ରତ୍ୟେକ ଦିନ ସକାଳେ ପନିର ସେବନ କରିବା ଦ୍ୱାରା କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ହୋଇଥାଏ। ପନିରରେ ଏପରି କିଛି ମିନେରାଲ ଅଛି ଯାହା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଅବସାଦ ଦୂର କରେ। ସକାଳେ ଖାଲି ପେଟରେ କଞ୍ଚା ପନିର ଖାଇବା ଦ୍ୱାରା ଅବସାଦ ସମସ୍ୟାରୁ ମୁକ୍ତି ମିଳିଥାଏ। ପନିରର ଅଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇଥିବା ବେଳେ କିନ୍ତୁ ଯଦି ଆମେ ଏହାକୁ ଠିକ୍ ମାତ୍ରାରେ ଖାଇବା, ତେବେ ଆମ ପାଇଁ ଏହା ଖୁବ୍ ଲାଭଦାୟକ ହୋଇଥାଏ। Bureau report, Kanak News.